କୂଳ ଲଙ୍ଘୁଛି ସମୁଦ୍ର। ଦିନକୁ ଦିନ ମାଡ଼ି ଆସୁଛି ସମୁଦ୍ରର ଅଥୟ ଜୁଆର। ନିର୍ଦ୍ଦିଷ୍ଟ ଭାବେ ପୁରୀ ସ୍ୱର୍ଗଦ୍ୱାର ନିକଟରେ ଗତ 8 ଦିନ ଭିତରେ ଉଚ୍ଚ ଓ ଶକ୍ତିଶାଳୀ ଜୁଆର ପ୍ରଭାବରେ 40ରୁ 50 ଫୁଟ ଲମ୍ବରେ କୂଳ ଖାଇଥିବା ବେଳେ ଉଭୟ ପର୍ଯ୍ୟଟକ ଓ ସ୍ଥାନୀୟ ବ୍ୟବସାୟୀଙ୍କ ପାଇଁ କୋକୁଆ ଭୟ ସୃଷ୍ଟି କରିଛି। ସେପଟେ ଗତ କିଛି ବର୍ଷ ଧରି ଏଭଳି ଭୟଙ୍କର ଜୁଆର ମାଡ଼ ହେଉଥିବାରୁ ଏହାକୁ ରୋକିବାକୁ ଉପାୟ ଖୋଜିବା ଉପରେ ଗୁରୁତ୍ୱ ଦେଉଛନ୍ତି ଉଭୟ ପ୍ରଶାସନ ଓ ପରିବେଶବିତ୍।
ଅଶାନ୍ତ ଏବଂ ଅସ୍ଥିର ପୁରୀ ସ୍ୱର୍ଗଦ୍ୱାର ବେଳାଭୂମି ଏତେ ଜୋରରେ ଲହଡ଼ି ଆସୁଛି ଯେ ସମୁଦ୍ର ଗର୍ଭକୁ ଭସାଇ ନେଉଛି ପର୍ବତ ସମ ବାଲୁକା ରାଶି। ଗତ ସପ୍ତାହେ ଧରି ନିର୍ଦ୍ଦିଷ୍ଟ ଭାବରେ ସ୍ୱର୍ଗଦ୍ୱାର ନିକଟ ବେଳାଭୂମିରେ ଲାଗି ରହିଛି ଏମିତି ସ୍ଥିତି। ଅଶାନ୍ତ ସମୁଦ୍ରର ଉଚ୍ଚ ଏବଂ ଶକ୍ତିଶାଳୀ ଜୁଆର ମାଡ଼ରେ ଖାଇଗଲାଣି ପ୍ରାୟ 40ରୁ 50 ଫୁଟର କୂଳ। ଖାଲି ଯେ ଲମ୍ବରେ କୂଳ ଖାଉଛି ତା ନୁହେଁ, ବରଂ ପୂର୍ବରୁ ନୁଆଣିଆ ଥିବା ବେଳାଭୂମିରେ ଏବେ ସୃଷ୍ଟି ହୋଇଛି ବିରାଟ ଗର୍ତ୍ତ। ଲଗାତାର ଭାବରେ ସମୁଦ୍ର ଏଭଳି ଅସ୍ଥିର ରହିବା ଏବଂ ଅସମ୍ଭବ ଭାବରେ କୂଳ ଲଙ୍ଘିବାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ଲାଗୁଛି ଆଉ ଦିନେ କି ଦୁଇ ଦିନ ଭିତରେ ଯେମିତି ଏ ଅସ୍ଥାୟୀ ବ୍ୟାବସାୟିକ ପେଣ୍ଠସ୍ଥଳକୁ ନିଜ ଆଁ ଭିତରକୁ ଗ୍ରାସି ନେବ ସମୁଦ୍ର।
ବାଲି ଯେଉଁଗୁଡ଼ା ଖାଇଯାଇଛି, ଦୋକାନୀ ଭାଇମାନଙ୍କର ବହୁତ ଅସୁବିଧା ହେଇଛି। ସବୁ ଥ୍ରେଡ଼ରୁ ଅନଥ୍ରେଡ଼ ହେଇକି ସବୁ ବର୍ତ୍ତମାନ ଅଛନ୍ତି। 4 ଦିନ ହେଲାଣି ଦୋକାନ ସବୁ ଲୋକଙ୍କର ବନ୍ଦ ଅଛି। ଆସନ୍ତାକାଲି ବି ପୂଣ୍ୟ ଅଛି, ପୁଣ୍ୟର ଜୁଆରଟା ଟିକେ ହୁଏ।
ଜୁଆର ଅଛି ତ ପାଣି ଟିକେ ଏଇ ଜାଗା ଟିକେ ବେଶୀ ଖାଉ, ସେଥିପାଇଁ ଆମକୁ ବି ଆମ ଅଫିସର ସତର୍କ ସୂଚନା କରିଛନ୍ତି। ଆମେ ଲୋକଙ୍କୁ ବେଶୀ ଭିତରକୁ ଯିବା ପାଇଁ ଦେଉନୁ, ଲୋକଙ୍କୁ ମାନେ ୱିସିଲ୍ ଆୱାରନେସ୍ କରିକି ସାଇଡ଼୍ କରିଦେଉ। ଏଇ ଜାଗାଟା ଅସୁବିଧା ଅଛି, ଏଇଠି କେହି ଗାଧାନ୍ତୁନି, ସାଇଡ଼୍ ହେଇ ଗାଧାନ୍ତୁ।
ପୁରୀ ବେଳାଭୂମିରେ ପ୍ରକୃତିର ଏହି ତାଣ୍ଡବ ନୂଆ ବି ନୁହେଁ। ପୂର୍ବରୁ 2016 ମସିହା ଠିକ୍ ଏହି ଅଗଷ୍ଟ ମାସରେ ସୃଷ୍ଟି ହୋଇଥିଲା ସମାନ ପରିସ୍ଥିତି। ତା ପୂର୍ବରୁ 2006ରେ ଲାଇଟ୍ ହାଉସ୍ ନିକଟ ବେଳାଭୂମିକୁ ମଧ୍ୟ ମାଡ଼ି ଆସିଥିଲା ସମୁଦ୍ର। ଖାଲି ପୁରୀ ନୁହେଁ, ଗତ କିଛି ବର୍ଷ ମଧ୍ୟରେ ଗଞ୍ଜାମର ପୋଡ଼ମପେଟା ଏବଂ ଆର୍ଯ୍ୟପଲ୍ଲୀ ଏବଂ କେନ୍ଦ୍ରାପଡ଼ାର ସାତଭାଇଆ ଅଞ୍ଚଳରେ ମଧ୍ୟ ସମୁଦ୍ରର ଏଭଳି କରାଳ ରୂପ ଦେଖିବାକୁ ମିଳିଛି। ତେବେ ସମୁଦ୍ରର ଏହି ଆଚରଣକୁ ଅନୁଧ୍ୟାନ କରାଯାଉଛି ଏବଂ ସେହି ଅନୁସାରେ ନିରାକରଣ କରିହେବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ କ'ଣ ଯଦି ପରମାନେଣ୍ଟଲି କିଛି ଲସ୍ ହେଇଯାଉଛି। ଆମେ ଯଦି ଦେଖିବା past 100 years, past 1000 years କ'ଣ ଏମିତି ପରମାନେଣ୍ଟ ହେଇଯାଉଛି, ତାହେଲେ ଆମେ ପରମାନେଣ୍ଟ କଥା ଚିନ୍ତା କରିବା। ନହେଲେ ସଫ୍ଟ ମେଜର୍ସ ଯେଉଁଟା ବାଲି ବସ୍ତା କରି ରଖୁଛନ୍ତି, ପଥର ଆଣିକି ରଖୁଛନ୍ତି, ସେଇତକ ଯଦି ନେବା ବୋଲେ ଆମର ମୁଁ ଭାବୁଛି କିଛି ହେଲେ ପ୍ରୋବ୍ଲେମ୍ ହେବ ନାହିଁ।
2016ରେ ପୁରୀରେ ବେଳାଭୂମି ଅବକ୍ଷୟର କାରଣ ଅନୁଧ୍ୟାନ କରିଥିଲେ ଆଇଆଇଟି ମାଡ୍ରାସର ବିଶେଷଜ୍ଞ ଟିମ୍। ଏଥର ମଧ୍ୟ ସମାନ ସ୍ଥିତି ପରେ ଆସନ୍ତା 29 ତାରିଖରେ ଏକ ବିଶେଷଜ୍ଞ ଟିମ୍ ଆସି ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିବା ସହିତ ଏହାର ନିରାକରଣ ପାଇଁ ପୁରୀ ପୌର ସଂସ୍ଥା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପୁରୀରୁ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର ଏବଂ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।